ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସର୍ବପ୍ରଥମରେ ହିଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିଛି, ଯାହା 100ରୁ 100% କାମ କରିଥାଏ। ତେଣୁ ଆପଣମାନେ ଏହାକୁ ଆଖି ବନ୍ଦ କରିକି ପ୍ରୟୋଗ କରନ୍ତୁ। ଆପଣ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ପୁରୁଷ ଯାହାକୁ ଚାହିଁବେ ତାହାକୁ ଏହା ମାଧ୍ୟମରେ ବଶୀକରଣ କରିପାରିବେ। କିନ୍ତୁ ଏହାର ବିଧି ଅଲଗା ଅଲଗା। ଦେଖନ୍ତୁ, ପୁରୁଷ ଗୋଟିଏ କରିବେ ଅଲଗା ବିଧିରେ ଏବଂ ଝିଅ ଗୋଟିଏ କରିବେ ଅଲଗା ବିଧିରେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ଯଦିଚ ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଥିଲେ। ଜାଣିନେବା ସମ୍ପୂର୍ଣ୍ଣ ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ କାହାକୁ ବଶୀକରଣ, କାହାକୁ ମୋହିତ କିମ୍ବା ଆପଣମାନଙ୍କର ଦୋକାନ ବାଡ଼ି ବେପାର ହେଉନାହିଁ କିମ୍ବା ଆପଣଙ୍କ ପଛେ ଶତ୍ରୁ ପଡ଼ିଛନ୍ତି, ତାହେଲେ ଯଦିଚ ଆପଣଙ୍କୁ କୌଣସି ବି ତାବିଜ ଦରକାର ଥାଏ କିମ୍ବା ମୋହିନୀ ଔଷଧ ଦରକାର ଥାଏ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ଆପଣମାନେ ସେହି ନମ୍ବରକୁ ନିଶ୍ଚୟ କଲ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ଅଶ୍ଵଥ ଗଛ। ଦେଖନ୍ତୁ, ଏହି ଅଶ୍ଵଥ ଗଛ ଗୋଟିଏ ତାଳ ଗଛ ଉପରେ ଅଛି। ଏହି ଅବସ୍ଥାରେ ଯଦିଚ ଆପଣମାନେ ତାଳ ଗଛ ଉପରେ କୌଣସି ଅଶ୍ଵଥ ଗଛ ପାଉଛନ୍ତି, ତାହେଲେ ଆପଣମାନେ ତାକୁ ଯେମିତି ମଧ୍ୟ ଆଣନ୍ତୁ। କିନ୍ତୁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆଣିଲେ ଏହା ହେବ ନାହିଁ। ତେଣୁ ଏହାର ଗୋଟିଏ ବିଧିବିଧାନ ଅଛି। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଯେଉଁ ଦିନ ହେବ ଅମାବାସ୍ୟା ସେହି ଦିନ ଆପଣଙ୍କୁ ଏହି ତାଳ ଗଛରୁ ଖଣ୍ଡିଏ ଚେର ଏବଂ ଏହି ଅଶ୍ୱତ୍ଥ ଗଛରୁ ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। ତାପରେ ସେହି ଦିନ ଏକା ଯଦିଚ ଆପଣମାନେ କୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ମଶାନକୁ ଯିବେ ଆଉ ଯେଉଁଠି କୌଣସି ସ୍ତ୍ରୀ ମରିଯାଇଥିବ ତାହାକୁ ଯଦିଚ ଜାଲି ଦେଇଛନ୍ତି ତାହାର ଭସ୍ମକୁ ଆଣିବେ, ଅର୍ଥାତ୍ ଚିତାଭସ୍ମକୁ ଆଣିବେ। ତା ସହିତ ଆପଣମାନେ ଏହି ଅଶ୍ୱତ୍ଥ ଗଛର ଚେର ଏବଂ ଏହି ତାଳ ଗଛର ଚେରକୁ ମିଶ୍ରିତ କରିକି ନିଆଁରେ ଜାଳିଦେବେ ଏବଂ ସେଇଟା ପାଉଁଶ ହେଇଗଲା ପରେ ତାକୁ ଆପଣ ଯତ୍ନ ସହକାରେ ରଖିଥିବେ। ଯଦିଚ ଆପଣମାନେ କୌଣସି ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶ୍ମଶାନକୁ ଚାଲିଯିବେ। କୌଣସି ପୁରୁଷ ଯଦିଚ ମରିଯାଇଥିବ ତାକୁ ଜାଲି ଦେଇଥିବେ, ତାହାର ଭସ୍ମକୁ ଆଣିବେ ଏବଂ ଏହି ତାଳ ଗଛର ଚେର ଏବଂ ଅଶ୍ୱତ୍ଥ ଗଛର ଚେର ମିଶେଇକି ସେଇଟାକୁ ଆପଣ ଜାଳିଦେବେ। ତାପରେ ଯେତେବେଳେ ଆପଣ କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ବାସ୍ ଟିକିଏ ନେବେ ମାତ୍ର ସେହି ପାଉଁଶକୁ, ତାପରେ ଯାହାର ଉପରେ ଆପଣ ପକାଇଦେବେ ସେ ସେହି କ୍ଷଣି ଆପଣଙ୍କଠାରେ ସମ୍ମୋହିତ ହେଇଯିବ ଆଉ ଆପଣ ସେହି ସମୟରେ ତାକୁ ଯାହା ଆଦେଶ ଦେବେ ସେହି ବ୍ୟକ୍ତିଟି ତାହା ହିଁ କରିବ। ସେହିପରିକା ସ୍ତ୍ରୀ ମଧ୍ୟ ସେମିତି କରିବେ, ପୁରୁଷ ମଧ୍ୟ ସେମିତି କରିବେ, କିନ୍ତୁ ଚିତାଭସ୍ମ ଅଲଗା ଅଲଗା ଆବଶ୍ୟକ। ବର୍ତ୍ତମାନ ସମୟ ସୀମା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଏହି ଗଛକୁ ପୂର୍ବରୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ବିଧି ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ଅଛି, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଚିତାଭସ୍ମ ଆଣିବା ସମୟ ଦେଖନ୍ତୁ, ଆପଣ ସେମିତି ଯାଇକି ଚିତାଭସ୍ମ ଆଣିଲେ ହେବ ନାହିଁ, ସେଥିପାଇଁ ବିଧିବିଧାନ ଅଛି। ଆପଣ କ'ଣ କରିବେ, କିଛି ପୂଜାବିଧି ସାମଗ୍ରୀ ନେଇକି ଶ୍ମଶାନକୁ ଯିବେ ଏବଂ ସେଠି ଶ୍ମଶାନ ଚଣ୍ଡୀ, ଶ୍ମଶାନ କାଳୀ, ଶ୍ମଶାନ ଶିବଙ୍କୁ ଆପଣ ପୂଜାର୍ଚ୍ଚନା କରିବେ। ତାପରେ ସେଠୁ ଆପଣ ମାତ୍ର ଅଳ୍ପ ଟିକିଏ ଚିତାଭସ୍ମ ଆଣିବେ। ତା ସହିତ ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ହୋଇଥିବାରୁ ଆପଣମାନଙ୍କୁ ତନ୍ତ୍ରସିଦ୍ଧି ମନ୍ତ୍ର ନିଶ୍ଚୟ ପ୍ରୟୋଗ କରିବାକୁ ପଡ଼ିବ। ଦେଖନ୍ତୁ, ଯେକୌଣସି ତାନ୍ତ୍ରିକ ବିଧିରେ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ଆବଶ୍ୟକ ପଡ଼ିଥାଏ। ଏହି ଉପାୟଟି ମୁଁ ତାଲପତ୍ର ପୋଥିରୁ ଆପଣମାନଙ୍କୁ କହୁଛି, କିନ୍ତୁ ସେହି ତାଲପତ୍ର ପୋଥିକୁ କ୍ୟାମେରା ସାମ୍ନାରେ ଦେଖିବା ପାଇଁ ମୋତେ ଅନୁମତି ନାହିଁ, ତେଣୁ ମୁଁ ଆପଣମାନଙ୍କୁ ସେସବୁ ଦେଖାଉ ନାହିଁ। କିନ୍ତୁ ଗୋଟିଏ କଥା ଆପଣମାନେ ଧ୍ୟାନ ଦେବେ, ଯେଉଁ ସମୟରେ ଚିତାଭସ୍ମ ଆପଣମାନେ ଆଣିବାକୁ ଯାଉଛନ୍ତି ସେହି ସମୟରେ ଦେହ କିଳ ନିଶ୍ଚୟ କରିବେ, କାହିଁକିନା ଆପଣ ଗୋଟିଏ ଅଲଗା ଜାଗାକୁ ଯାଉଛନ୍ତି, ତେଣୁ ଆପଣମାନେ ଦେହ କିଲ କରିବା ନିହାତି ଆବଶ୍ୟକ। ଶ୍ମଶାନରେ ନକାରାତ୍ମକ ଶକ୍ତିମାନେ ମଧ୍ୟ ଥାଆନ୍ତି, ତେଣୁ ନକାରାତ୍ମକ ଶକ୍ତି ଯାକ ଆପଣଙ୍କ ଉପରେ ଆଟାକ୍ ମଧ୍ୟ କରିପାରନ୍ତି, ତେଣୁ ଆପଣମାନେ ଦେହ କିଳ ନିଶ୍ଚୟ କରିକି ଯିବେ।